ଏଥର ମଧ୍ୟ ଗୋଟେ ନୂତନ ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ welcome କରୁଛି। ଆଉ ଏବେ ସକାଳୁ ସକାଳୁ ମୋ ମୁହଁ ଦେଖୁଛି, ଆଖି ପାଖି ପୁରା ଫୁଲିକି ଅଛି। ରାତି ନିଦ୍ରା ହେଇ ଭିଡ଼ିଓ ଏଡ଼ିଟିଂ ହେଉଛି, ପୁରା ରାତି ନିଦ୍ରା ହେଇକିରି ଆଖି ପାଖି ଫୁଲିକି ଅଛି। ସକାଳୁ ଟାକ ପଡ଼ିଲାଣି କି ଆଜି ଟୋଟାଲ୍ ଭିଡ଼ିଓଟା ଆଜି ପୁରା ବିଲ ମଝିରେ ଖାଲି କାଲୁରୁ ବାଲୁରୁ। ଆଜି ଆମର ବିଲ ରୁଆ ରୁଇ ହେଉଛି, ସବୁ ଏଠି ତଳି ଖେଳିଆ ଖେଳି ହେବ, କେମିତି କ'ଣ ସବୁ କିଛି ଦେଖେଇବା। ଆଉ ଗେଲି ମ୍ୟାଡ଼ାମ୍ ଏଠି ସକାଳୁ ସକାଳୁ ଉଠି ତାଙ୍କ ମେଡ଼ିସିନ ଖାଉଥିଲେ। ଗେଲି, ଟିକେ ଭିଡ଼ିଓ ଲାଇକ୍ କରିଦେବା କହିଲା।
ଭିଡ଼ିଓ ଲାଇକ୍ କରିଦେବ।
ଭିଡ଼ିଓଟା ଲାଇକ୍ କରିଦିଅ ଟିକେ। ଆଉ ସେ ତ କହିଥିଲେ କରିଦେଇଥିବ। ଆଉ ମୁଁ ଏବେ ଚାଲିଲି, ଚାଲ ତଳକୁ ଯିବା, ବିଲକୁ ମୁଁ ଯିବି। ବିଲରେ କେତେ କ'ଣ କାମ ହେଉଛି ସବୁ ଦେଖିବା। ଆଜି ଫାର୍ଷ୍ଟ ଟାଇମ୍ ରୁଆ ରୁଇ ହୋଇଛି, କେମିତି କ'ଣ ସେଠି ପୂଜାପୂଜି ହେବ, କେମିତି କ'ଣ ସେମାନେ ଯିବେ ରୁଆ ରୁଇ କରିବେ, ସାର ଫାର ପଡ଼ିବ, କେତେ କ'ଣ ଦୁନିଆ କାମ ଅଛି, ସେ ସବୁ କିଛି ଆଜି ଆପଣମାନଙ୍କୁ ଦେଖେଇବା। ତ ଆଉ କିଛି ଡେରି ନ କରି, ବକ୍ ବକ୍ ନ ହେଇକି ଚାଲ ତଳକୁ ଯିବା, କେମିତି କ'ଣ ସବୁ ଥୁଆ ହେଇଛି ଜିନିଷ ଦେଖିବା, ତାପରେ ବିଲକୁ ପଳେଇବା। ଯିବା ତ? ଆଜି ଭାବୁଛି ୟାକୁ ବିଲକୁ ନେଇକି ଯିବି, ପୁରା ଟୋଟାଲ ଉପରେ ଗୋଡ଼ ହାତ ଧରି ଗିରି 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 କରି ସେ କାଦୁଅରେ ବୁଲେଇକି ନେଇକି ଆସି ଛାଡ଼ିକି ଯିବି। ଆଁ? ଯିବିନି, ଯିବିନି କେମିତି? ଧାନ ହବ, ଫଳିବ, ଚାଉଳ ହବ, ତାକୁ ଯେତେବେଳେ ଖାଇବା ନା ନାଇଁ? କାଦୁଅରେ ଗୋଡ଼କୁ କେମିତି ଧରି ପକେଇବି, ଏମିତି ଭିଡ଼ିଓ ଗିରି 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 ବୁଲେଇବି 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 ବୁଲେଇବି। ତ ତଳକୁ ଯିବା। ଚାଉଳ ଦେଖନ୍ତୁ, ପୂଜା ପୂଜି ପାଇଁ ମୋ ବୋଉ ସବୁ କ'ଣ ଆଣିକି ଆଣି ରଖିଛି। ଏଇଟା ସାରୁ ପତ୍ର, ଏଇଟା ବଜୁରୀ ଗଛ, ବାଉଁଶ ପତ୍ର। ଆ ଭିତରେ କ'ଣ ଆଉ ପୁରେଇ ଯିବା? ନଡ଼ିଆ ବୋଧେ, ନଡ଼ିଆ ଦିଆସିଲି, ଧୂପକାଠି ସବୁ ପଶିକି ଥୁଆ ହେଇଛି। ଏବେ ଖାଲି ଆକୁ ନେଇକି ଯିବି। ସେ ଯେଉଁମାନେ ରୁଇବାକୁ ଆସିବେ, ସେମାନେ ଆସିଲେ ସେମାନେ ତାଙ୍କର ରୁଆ ରୁଇ କରିବେ ଏଇଥିରେ ଆଉ ଅନୁକୂଳ କରିକି। ବାଇକ୍ ଚାବିଟା ନେଇନେଲି। ଏବେ ଚାଲନ୍ତୁ ସିଧା ବିଲରେ ଦେଖାହେବ। ବିଲରେ ପୁରା କାଲୁରୁ ବାଲୁରୁ ହେଇକି କାଦୁଅ ମାଦୁଅ ଆଜି ହବ, ପୁରା ଘାଣ୍ଟି ଦେବା, ୟାକୁ ବି ଘାଣ୍ଟି ଦେବା ଆଜି। ଯାଆନ୍ତୁ କ'ଣ ଯିବି, ଘରର ଗୋଟା ବିଲକୁ ଯିବି ଆଜି ନନା ଗୁଡ଼ା। ତ ଏବେ ସିଧା ବିଲକୁ ପଳେଇଲି। ପଛରେ ସେଠି ବିଲ। ଏକୁଟିଆ ଭିଡ଼ିଓ କରିବାନି, ସେଥିପାଇଁ ବାବୁକୁ ନେଇକି ଆଇଛି ସାଙ୍ଗରେ, ଯାହା ଭିଡ଼ିଓ କରିବା। ଆଉ ଗୋଟେ ଜିନିଷଟା ଦେଖନ୍ତୁ, ଏଇଠି କାଲି ବାପା କାହାଠୁ ଗୋଟେ ଦେଖିଦେଇଛନ୍ତି କ'ଣ ଏମିତି କଲେ ଏମିତି ଏଇଟା ତିଆରି ହେଇଛି, ମାଟିଟା ସମାନ ହେବ, ବିଲ ମାଟି ଗୁଡ଼ା ସମାନ ହେବ। କାଲି ଦେଖିଦେଇକି ତାକୁ ବାପା କହିଛନ୍ତି, ମନେ ମନେ ଭାବିଛନ୍ତି ସିଏ କ'ଣ ଗୋଟେ ଏମିତିଆ କରିଦେଇକି ବିଲ ମାଟି ସମାନ କରୁଛି, ମୁଁ ବି ଗୋଟେ କରିଦେବି। ବାପା ସେଠୁ ଇଞ୍ଜିନିୟରିଂ ହେଇକି ଇଞ୍ଜିନିୟର ହେଇଯାଇଛି। ଆମ ଘରେ ସମସ୍ତେ ହେଲେ ଗୋଟେ ଗୋଟେ ସିଭିଲ୍ ଇଞ୍ଜିନିୟର। ବାପା ଗୋଟେ ଇଞ୍ଜିନିୟର, ଫାଦର ଇଞ୍ଜିନିୟର, ଆଉ ଭାଇ ହେଉଛି ସିଭିଲ୍ ଇଞ୍ଜିନିୟର, ଆଉ ମୁଁ ହେଉଛି ମୋବାଇଲ ଇଞ୍ଜିନିୟର। ଦେଖନ୍ତୁ କେଉଁ ଭଳିଆ ଭାବରେ ପୋଜିସନ୍ଟା ହେଇଛି। ଏବେ ଏମିତି ୟାକୁ ଧରିବା, ସିଧା କାଦୁଅରେ ଚାଲି ଚାଲି ସେଠିକି ଯିବା, ଆଉ ତଳି ଫଳି ଗୁଡ଼ା ଖେଳିଆ ଖେଳି କରିବା। ତାପରେ ସେଠୁ ମାଟି ଫାଟି ଟିକେ ଯେଉଁଠି ଉଞ୍ଚା ଉଞ୍ଚା ଥିବ, ଏଇଟାକୁ ଏମିତି ଭିଡ଼ା ଭିଡ଼ି କରିକିରି ସମାନ କରିବା। ଚାଲ ଆଗ ଏଣ୍ଟ୍ରି। କାଦୁଅ ହେଇଛି ଟିକେ ଦେଖନ୍ତୁ, ଗେଣ୍ଡା ଫେଣ୍ଡା କାଲି ମୋ ଗୋଡ଼କୁ କାଟି ଦେଇଥିଲେ, ଯେଉଁ ରାତିରେ ଦରଜ ହେଇଥିଲା, ଆଜି ପୁଣି ଦରଜ ହେବ। ହଉ, ଯାହା ହେଉଛି ଆଜି ଗୋଟେ ଦିନ, ଆଉ ଗୋଟେ ଦିନ କ'ଣ 2-3 ଦିନ ହେବ, ତାପରେ ତ ସବୁ ଶେଷ। କିନ୍ତୁ କୋଳିଆ ମୁଁ ଚାଲିକି ଯାଉଛି। ଆଉ ସେଠି ଅଣ୍ଟା ହାତ ଦେଇ ଯାଇଛି। ସକାଳୁ ସକାଳୁ ତାଙ୍କ ଘରେ ଶୋଇଥିଲା, ତାକୁ ଭିଡ଼ିକି ଉଠେଇକି ନେଇକି ଆଇଛି ମୁଁ। ଘୁଙ୍ଗୁଡ଼ି ମାରିଥିଲା, ମୁଁ ଗୋଟେ ରଡ଼ି ପକେଇଲେ ଏକାଥରେ ଉଠିକି ଦୌଡ଼ିକି ଆଇଛି। ହଉ ଚାଲ ସେପଟକୁ ଯିବା, ତୁ କ୍ୟାମେରା ଧରିବୁ, ମୁଁ ତଳି ଫଳି ଖେଳେଇକି ନେଇକି। ବାପା ଅଲରେଡ଼ି ଆଗକୁ ଆସି ସେଠି ତାଙ୍କ କାମ ଚୋରେଇନ୍ତି। କ'ଣ ଆଉ କାହିଁ କରିଥିଲ ଏଇଟାକୁ? ତ କଷ୍ଟ କରି କରିନ୍ତି ଜାଣିବିନି ମୋତେ କୁହନ୍ତୁ। ଏତେ କଷ୍ଟ କରି କରି ମୁଁ ନେଇକି ଆଇଲି, ମୋତେ କୁହନ୍ତି କାହିଁକି ନେଇକି ଆଇଲି ଏଇଟା, ଆଣିବିନି। ଦେଖିବା ନା ଟିକେ କାଦୁଅ ମାଦୁଅ ହବ। ଡାଇରେକ୍ଟ କରିନି, ଡାଇରେକ୍ଟ ଦେଖୁଛ କେତେ ତଳି ଏଠି ଥୁଆ ହେଇଛି। ସବୁ ଯାକ ନୁହେଁ, ସବୁ ଟୋଟାଲଟା ବିଲରେ ଖେଳିବାକୁ ପଡ଼ିବ ଏଇନା। ଟୋଟାଲ ଏ ବିଲ ନୁହଁ, ସେପଟେ ବି ଆହୁରି ଅଛି ହେଲା। ତ ଚାଲ ଆଗ ଖେଳିଆ ଖେଳି କରିଦେବା। ମୁଁ ତ ଆଗେ ଆଗେ ଯିବି, ବାବୁ ପଛେ ପଛେ କ୍ୟାମେରା ନେଇକି ଯିବ। ଦେଖିବ କେତେ ଦୂର ପର୍ଯ୍ୟନ୍ତ ଏଇନା ବୋହିକି ନେବାକୁ ପଡ଼ିବ ହେଲା। ବାବୁ ଆ, ଏଇଠି ଥ, ମୋବାଇଲ ଥ, ମୁଁ ବୋହିକି ନେବି, ସମସ୍ତେ ଦେଖିବେ। ପୁଳାଏ ଖଣ୍ଡେ ଏକାଥରେ ନେଇକି ଯିବା, ଏତେ ବାଟ। ଚାଲ। ତ ଏବେ ତଳି କୋଉଠି ଖେଳେଇଦେବା। କେଉଁ ଟାଇପ୍ର ଖେଳିଆ ହେଉଛି ଟିକେ ଦେଖ, ଭଲ ବି ଦେଖେଇବ ହେଲା। ଏମିତି ଧରା ହବ, ଏମିତି ପକିଆ ହବ, ପୁଣି ଧରା ହବ। ଗୋଟେ ଥର ଆଣିକି ପକେଇଲୁ କେତେ ବାଟରୁ ବୋହିକିରି, ଗୋଟେ ଥର ପକେଇଲା ବେଳକୁ 5 ମିନିଟ୍ ଲାଗିଗଲି। ମାନେ କେତେ ଥର ଆଣିକି ପକେଇବା ପଡ଼ିବ ଆ ଭିତରେ ବୋଲି ଠିକ୍ ନାହିଁ। ମୋ ଅବସ୍ଥା ଆଜି ଢିଲା ହବ କାଦୁଅରେ ପୁରା। ଆଜି ନଟର ପଟର ହେଇ ବାବୁ ଦେଖିବି, ଆଜି କାଦୁଅରେ ନଟର ପଟର ମୁଁ କରିବି ହେଲା। କାଦୁଅରେ ଆଜି ଅବସ୍ଥା ପୁରା ଢିଲା ହବ। କୋଉ ପଟେ ଚାଲିବ ବୋପା ସେଇଠି ଦେଖ। ଭିଡ଼ ଉପରେ ଚାଲିଯା, ଭିଡ଼ ଉପରେ ଚାଲିଯା, ଜଲ୍ଦି ଜଲ୍ଦି ପଳା, ଜଲ୍ଦି ଜଲ୍ଦି, ଦୌଡ଼ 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 ଦୌଡ଼, ପୁରା ଦୌଡ଼ିକି ଯିବି।
ଆରେ, ମୁଁ ଧରି ପାରୁନି।
ମୁଁ ଆଗ ଅଛି, ବାବୁ ପଛରେ ଚାଲିକି ଆସିପାରୁନି। ପୁଳା ଏଥର ନେଇକି ସବୁଆଡ଼େ ପକେଇବାକୁ ପଡ଼ିବ, ହେଲା। ସବୁତକ ଦେଖିଲା ବେଳକୁ 2 ଘଣ୍ଟା ଖଣ୍ଡେ ଲାଗିଯିବ ମୋତେ ଖେଳିବା ପାଇଁ ନା। ତ ମୁଁ ଏଇତକ ଖେଳେଇ ଦେବି, ତାପରେ ଭିଡ଼ିଓଟା ପଜ୍ କରିଦେବି। ଏକାଥରେ ମାନେ ସମ୍ପୂର୍ଣ୍ଣ ଖେଳି ସାରିଲା ପରେ ଯାଇ କଥା ହେବା, ହେଲା। ଏବେ ବିଲଟା ଟୋଟାଲି ଆମର ତଳି ଖେଳିଆ ହେଇଗଲା। ଦେଖେଇଦେ ଟିକେ ଭଲ ଭାବରେ। ଏ ବିଲଟା ଖେଳିଆ ଗଲେ ଆଉ ଏ ଦୁଇଟା ବିଲ ଖେଳିଆ ହବ ଯେ ବାପା ଯାଇକି ବୁଝିବା ପାଇଁ ସେ ଆଜି ରୁଇବାକୁ ଆସିବେ କି ନାହିଁ। ତ ମୁଁ କାହିଁ ବେକାରଟାରେ ଏଇନା ଖେଳେଇବି, ଆଉ ଟିକେ ପରେ ଖେଳିବି। ଆଗ ଚାଲ ସେଠି ଟିକେ ସେ ଯେଉଁ ସେଇଟା ଏମିତି ଆମ୍ପୁଡ଼ାଟା ଆଣିଥିଲେ, ସେଠି ଟିକେ ବିଲଟାକୁ ସାଇଜ୍ କରିବା। ସେଠି ଏଇଟା ପକେଇଲେ ମୁଁ କେମିତି ଦେଖାଯାଉଛି ଧରିଲେ କହିଲ? ହନୁମାନ ଗଦା ଧରିଲା ଟାଇପ୍ର ପୁରା ଦେଖାଯାଉଛି। ବେଶୀ ବକ ବକ ନାହିଁ, ଆସ କାମ କରିବା। ଆସ, କେମିତି କାମ ହେଇଛି ଦେଖିବି। ଏଇଟା ପାଣି ଅଛି ନା ନାହିଁ? ଅସମାନ, ଏଗୁଡ଼ା ସମାନ, ଏଗୁଡ଼ା ଅସମାନ ଅଛି। ଏ ଅସମାନ ଗୁଡ଼ାକୁ ଏଥିରେ ସମାନ କରାହବ। ଏମିତି ଏମିତି ପଶିଗଲା, ଏମିତି ବି ସମାନ କରାହବ। ସମାନ ହେଇଗଲା ନା ନାହିଁ? ହଉ, କାମ ଦାମ ତ ସବୁ ଚାଲିଥିବ। ତାହେଲେ ଟିକେ ତଳି ଉପାଡ଼ିଆ। ମୋତେ ତଳି ଉପାଡ଼ି ଆସୁଛି କି ନାହିଁ ଟିକେ ଦେଖିବା। ତଳି କେମିତି ଉପାଡ଼ି ହେଉଛି କି ନାହିଁ, କେମିତି କ'ଣ ଉପୁଡ଼ୁଛି ଟିକେ ଦେଖିବା। ଦେଖନ୍ତୁ, ମୋତେ ତଳି ଉପାଡ଼ି ଆସିବ କି ନାହିଁ ଏ ଭିଡ଼ିଓରେ ଟିକେ ଦେଖିଦେବେ। ପାଖକୁ ଆରି, ମୋତେ ତଳି ଉପାଡ଼ି ଆଉଛି ଟି? ଆଉଛି ରେ? ଏମିତି ଏମିତି କରିଦିଅନ୍ତି, ତାପରେ ଏମିତି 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 କରିକି ଏଇଟା ମାଟି ଛାଡ଼ିଗଲା। ଉପାଡ଼ି ଦଉଛି। ଆଉ କ'ଣ, ମୁଁ କ'ଣ ଉପାଡ଼ି ଆସି? ମୋତେ ଉପାଡ଼ି ଆସି। ହଉ, ବନ୍ଦ କର। ଏତେ କାଦୁଅ ହେଇଛି, ମାନେ ବାବୁର ମୋର ଆମେ ଚାଲି ପାରୁନୁ, ହେଲା। ଆମକୁ ଟୋଟାଲ ବାହୁବଲି ଟାଇପ୍ର ଏମିତି ଚାଲିବାକୁ ପଡ଼ୁଛି। ଟୋଟାଲି ବାହୁବଲି ଟାଇପ୍ର ଏମିତି ଚାଲିବାକୁ ପଡ଼ୁଛି ଆମକୁ। ଗୋଡ଼ ହାତ ଦେଖିଲେ ପୁରା ଅବସ୍ଥା ଖରାପ ହେଇଯିବ। ଦେଖିଲେ, ଗୋଡ଼ରୁ ମୁଣ୍ଡ ଯାଏଁ ପୁରା ଅବସ୍ଥା ଖରାପ ହେଇଗଲାଣି ଏଠି। ଦେଖ, ବାବୁ ସେଠି ପଡ଼ିକି କ'ଣ ହେଲେଣି ତାର। ସେଠି ସେ କାଦୁଅରେ ଓହ୍ଲେଇ ଗଡ଼ିଲେଣି, ତାକୁ ମଜା ଲାଗୁଛି। ସେ ଆଉ କ'ଣ କରିବ? ସେ କାଦୁଅରେ ଗଡ଼ୁଛି। ମୁଁ ବି କ'ଣ କରେ, ମୁଁ ଯାଉଛି ବସି ପଡ଼ିବି ଟିକେ କାଦୁଅରେ, ଦେଖିବା କ'ଣ ହେଉଛି। ଆଉ ବସିବା କାଦୁଅରେ, ନୀଳା କରିବା। ଏଇଠି ବସିବା। କାଦୁଅ ପୁରା ମାନେ ସାଙ୍ଘାତିକ କାଦୁଅ। ଏଇଠି ଗାଧେଇ ପଡ଼େ, ଏଇଠି ଖାଇବା ପିଇବା, ଆଜି ଏଇଠି ରହିବା, ହେଲା। କାମ ହଉ ନ ହଉ, କିନ୍ତୁ ଆମେ କାଦୁଅ ହବା। ଏତେ କଷ୍ଟ କରିକି ତଳି ଖେଳେଇଲୁ ସବୁଆଡ଼େ, ସେ ଆଜି ରୁଇବାକୁ ଆସିବେନି, ହେଲା। ଦୁନିଆ ତ ହେଲାଣି ଗାଲୁଆ। ସେ କହିଥିଲା ଆଜି ରବିବାର ଆସିବେ, ବାପାଙ୍କର ରବିବାର ଛୁଟି, ବାପା ଟିକେ ରହିଥାନ୍ତେ, ଯାହା କରିଥାନ୍ତେ। ସିଏ କହିଲେ କ'ଣ ଆଜି ଆସିବେନି, ହେଲା। ଆଜି ଆସିବେନି ଆଉ କ'ଣ କରିବା? ଆମେ ଯାଉଛୁ ଘରକୁ ଯିବୁ, ମୁଁ ମୋ କାମରେ ଯିବି ହେରି। ଆଉ ଭିଡ଼ିଓଟା ଯାଇକି କାଲି କଣ୍ଟିନ୍ୟୁ କରିବା, ଠିକ୍ ଏଇ ଟାଇମ୍ରୁ କାଲିଠୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓଟା ଆଜି ଏତିକି ଥାଉ। ମୁଁ ଯାଇ ଏଠି ଘରକୁ ଯାଇ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓଟା ତ କାଲି ସେଇଠି ଏଣ୍ଡ ହେଇଯାଇଥିଲା। ଆଜି ଦେଖନ୍ତୁ, ପୁରା ସକାଳୁ ସକାଳୁ 6ଟା, 6:30 ଏବେ ଟାଇମ୍ ହେଇଛି। ଆଉ ଥରେ ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ, ଆମ ଚ୍ୟାନେଲ୍ ନୁହେଁ, ଆମ ଚ୍ୟାନେଲରେ, ମୋ ଚ୍ୟାନେଲ୍ ନୁହେଁ, ଆମ ଚ୍ୟାନେଲରେ, ଠିକ୍ ଅଛି। ତ ଏବେ ମୁଁ ଆଜି ଯେତେ ଯାହାହେଲେ ସେମାନେ ରୁଆ ରୁଇ କରିବା ପାଇଁ ଆସିବେ, ହେଲା। ତ ମୁଁ ସକାଳୁ ସକାଳୁ, ବୋଉ ମୋତେ ସକାଳୁ ପୁରା ଉଠେଇକିରି ସାର ବ୍ୟାଗ୍ ଦେଖ ଧରେଇ ଦେଇଛି, ପଛରେ ଗୋଟେ, ଆଗରେ ଗୋଟେ। ଏଠି ସାର ନେଇକି ଆସିଛି। ବାପା ସେଠି ବିଲରେ ସାର ପକାଉଛନ୍ତି, ଯିବା ତାଙ୍କ ପାଖକୁ। ଆଉ ଆଜି ଯଦି ରୁଇବାକୁ ନ ଆସିଲେ, ସତ କଥା କହୁଛି, ସେମାନଙ୍କ ଘର ଦୁଆର ମୁହଁକୁ ଯାଇକି କ'ଣ ନାହିଁ କ'ଣ କହିବି, ସେମିତି ମାନେ ନାହିଁ, ହେଲା। ପାଟିରୁ ପୁରା ଭାଷା ବାହାରିବନି, ଖାଲି ଅଭାଷା ଉଠିବ ଯଦି ଆଜି ରୁଇବାକୁ ନ ଆସିଲେ ସେମାନେ, ହେଲା। ତ ଏବେ ଚାଲ, ଏଇଟା ସବୁ ବୁହାବୁହି କରିକି ସେଠିକି ନେବା। ବାପା କ'ଣ ସାର ପକାଉଛନ୍ତି, ସାର ଫେଣ୍ଟା ଫେଣ୍ଟି କରି କେମିତି କ'ଣ ପକାଇ ସବୁ ଦେଖିବା। ତାପରେ କେମିତି କ'ଣ ରୁଆ ରୁଇ ହେଉଛି ସବୁ ଦେଖିବା। ଚାଲ। ଦେଖନ୍ତୁ, କୋଉଭଳି ଭାବେ ମୁଁ ଚାଲିକି ଯାଉଛି। ମୁଣ୍ଡରେ ସାର, ହାତରେ ସାର, କାଦୁଅରେ କପ କପ ହେଇକି ଚାଲି ଚାଲି ଯାଉଛି ରେ ବାବା, କି କଷ୍ଟ ଏ କାଦୁଅରେ ଚାଲିକି ଯିବା। ଚାଲ। ତ ଏବେ ଦେଖନ୍ତୁ ବାପା କେମିତି ଦୁଇଟା ସାରକୁ ମିକ୍ସ କରିକି ବିଲରେ ପକାଇବେ। ଏଇଟା କ'ଣ ଧଳା ସାର, ତାପରେ କ'ଣ ଏଇଟା ଗୋଟେ ନାଲି ସାର, ୟୁରିଆ ଗ୍ରୋମୋନା କ'ଣ ଏମିତି ସାର ନା ମୋତେ ଠିକ୍ସେ ଜଣା ନାହିଁ। ସେ ଦୁଇଟା ସାର ମିକ୍ସ ହେଲା, ଏବେ ଫେଣ୍ଟା ଫେଣ୍ଟି ହେଇକିରି ସିଧା ଯିବ ବିଲରେ ପକିଆ ହୋଗା।
ତ ବାପା ଏବେ ଯାଉଛନ୍ତି ପକେଇବାକୁ। ଚାଲନ୍ତୁ ତାଙ୍କ ପଛେ ପଛେ ଯିବା ଆଉ ସେ କେମିତି କ'ଣ ପକାଉଛନ୍ତି ଦେଖିବା। ଯାହା ବି ଟିକେ କାମ ଫାମ ଶିଖିବା ନା ନାହିଁ? ଆଉ କେତେ ଦିନ ବାପା ସବୁ କାମ କରୁଥିବେ, ଆମେ ଟିକେ ଶିଖିବା ନା ଆଉ। ଚାଲ।
ବାପା ଗଲେ ତାଙ୍କ ପକେଇବେ, ସାର ପକେଇବେ ଏମିତି ଏମିତି। ଚାଲ, ତାଙ୍କ ପଛେ ପଛେ ଯିବା, ଦେଖିବା କେମିତି ପକାଉଛନ୍ତି।
ତ ଏବେ ଆପଣମାନେ ଦେଖିପାରୁଥିବେ କି ବାପା କେଉଁ ଭଳି ଭାବରେ ସାର ପକାଉଛନ୍ତି, କେମିତି ପୁରା ଭାଗ ମାପ ସାଇଜରେ ସେ ପକାଉଛନ୍ତି।
କେଇ ଜଣ ଆସିବେ?
ମୋତେ ଯଦି ପକାଇବା ଦେବେ, ଗୋଟେ ଜାଗାରେ ଏକାଥରେ ମୁଠାଏ ଜାଗାରେ ତିନି ଚାରି ମୁଠା ପକାଇଦେବି। ଆଉ କେଉଁଠି କ'ଣ ପକାଇବି, ମୋର ଭାଗ ମାପ ପାଇବନି। ଏକାଥରେ ସାର ଗୋଟେ ଜାଗାରେ ଯଦି ଧାନ ଫଳିବ ବସ୍ତାଏ, ଆଉ ଗୋଟେ ଜାଗାରେ ଜମା ଗଉଣ୍ଡିଟେ ଗଉଣ୍ଡିଏ, କେଉଁଠି ଆନ୍ଧୁଳାଏ, ଏଇ ଟାଇପ୍ର ଧାନ ପଡ଼ିବ ମୁଁ ଯଦି ସାର ପକାଇକି ବିଲ କାମ କରିବି।
ପକିଆ ପକି ସରିଗଲା, ଘରକୁ ପଳେଇ ଖାଇ ପିଇକି ମୁଁ ଏଇନା ପୁରା ପଳେଇ ଯାଇଛି କାଲୁରୁ ବାଲୁରୁ ହେଇକିରି କାଦୁଅରେ ଗଡ଼ିଆକୁ। ଆଉ ରୁଆଳିକୁ ଖାଲି ଅପେକ୍ଷା କରୁଛି ସେ କେତେବେଳେ ଆସିବେ। ଆଉ ଉଲୁ ଲୁଲୁ ଉଲୁ ଲୁଲୁ କରିକି ହୁଳୁହୁଳି ପକେଇକି କେତେ କ'ଣ ପୂଜାପୂଜି ହେବ, ନଡ଼ିଆ ବାଡ଼ିଆ ହେବ, ତାପରେ ରୁଆ ଆରମ୍ଭ ହେବ, ସବୁ କିଛି ଦେଖେଇବା। ସେ ଆସନ୍ତୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଏତେବେଳେ କାହିଁ ଏତେ ଲମ୍ବା କରିବି?
ତ ଏବେ ଦେଖନ୍ତୁ, ସେମାନେ ବିଲ ରୁଆ ରୁଇ ପାଇଁ ପଳେଇ ଆସିଲେଣି ଆଉ ସେଇପଟ କଣରେ ଆମର ଅନୁକୂଳ ପୂଜାଟା ହେବ। ତ ଦେଖନ୍ତୁ ସେମାନେ କେଉଁ ଭଳି ଭାବରେ ଅନୁକୂଳ କରୁଛନ୍ତି, ପୂଜା କରି ହୁଳୁହୁଳି ପକେଇକି ଏବେ ନଡ଼ିଆ ବାଡ଼େଇବେ, ସବୁ କାମ କରିବେ। ତ ଆପଣମାନେ ଦେଖନ୍ତୁ, ମୁଁ କିଛି ବକ ବକ ହେବିନି, ଡାଇରେକ୍ଟ ଆପଣମାନେ ଦେଖନ୍ତୁ।
ଲଗେଇ ଧୂପକାଠି ଆମର ଏଠି ବସିକି ଧୂପକାଠି ଲଗେଇ ଅଣି। ପବନ ହଉଛି, ନିଜେ ବାଗେଇ। ଏଟା ଲୋଚନର, ହଁ ଲୋଚନର।
ତ ଦେଖିପାରୁଥିବେ, ପୂଜାପୂଜି ସବୁ ସରିଲା ଆଉ ଏବେ ନୂଆ ରୁଇ ଆରମ୍ଭ ହୋଇଗଲା। ତ ଦେଖିପାରୁଥିବେ ଫଟାଫଟ ସେମାନେ କେମିତି ରୁଇ ପକାଉଛନ୍ତି ନଈ ନଈକି, କିନ୍ତୁ ଫଟାଫଟ ପୁରା ସାଇଜ୍ ଭାବରେ ରୁଉଛନ୍ତି। ଆପଣମାନେ ଟିକେ ଦେଖନ୍ତୁ, ମୁଁ କିଛି ବକ ବକ ହେଉନି, ଡାଇରେକ୍ଟ ମ୍ୟୁଜିକ୍ ଚଲେଇ ଦେଉଛି। ଆପଣ ମ୍ୟୁଜିକ୍ ଶୁଣି ଶୁଣିକି ରୁଆଟାକୁ ଦେଖନ୍ତୁ।
ଦେଖିଲେ ତ, ସେମାନେ ପୁରା ମେସିନ୍ ଭଳିଆ ଏମିତି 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 କରିକି କ'ଣ ରୁଇ ପକାଉଥାନ୍ତି। ଆଉ ମୁଁ ପୁଣି ଗୋଟେ ଚଷାର ପିଲାଟା ନା ନାଇଁ, ମୋତେ କ'ଣ ରୁଇ ଆସିବ? ମୁଁ ବି ଚାଲ ଟିକେ ଏଇଠି ରୁଇବି। ତାଙ୍କୁ ସେ ସେପଟ ଆଡ଼େ ରୁହନ୍ତି, ମୁଁ ଏପଟେ ଲୁଚିକି ଟିକେ ରୁଇବି। ଦେଖିବା ମୋତେ ରୁଇ ଆସୁଛି କି ନାହିଁ ଟିକେ ଦେଖିବା। ହେଲା, ଏଇ ପାମ୍ପଡ଼ ପାମ୍ପଡ଼, ମୋବାଇଲ ମୋବାଇଲ ଧ, ମୁଁ ଟିକେ ରୁଇ ଦେଖିବା ହେଉଛି କି ନାହିଁ ମୋର। ନାଇଁ, ଟିକେ କହିବ, କମେଣ୍ଟ କରି କୁହ। କାଦୁଅ କାଦୁଅ।
ଜମା ଲାଗୁନି। ଏ ବିଲ ସରିଗଲା, ଏ ବିଲ ସରି, ସେ ବିଲ ସରିକି ଦୁଇଟା ବିଲ ସରିଗଲି। ଏ ବିଲ ବି ଆଜି ଅଧା ହେଇଗଲି, ଆଉ ଏଇତକ ଅଛି। ପାମ୍ପଡ଼ର ମୋର ଠିଆ ହେଇ ପୁରା ଆକ୍ରାନ୍ତ ହେଲୁ। ସରିଗଲେ କେମିତି ଆମେ ପଳେଇବୁ ଏଠୁ। ଫାଇନାଲି ଏବେ 3 ଘଣ୍ଟା ପରେ ଆମର ପୁରା ତଳି ଟୋଟାଲି ଉପରେ ରୁଆ ଶେଷ ହେଇଗଲା। ଦେଖ, ପୁରା ଟୋଟାଲି ଶେଷ। ସେପଟେ ରୁଆ ହେଇଗଲା, ଇଏ ବି ରୁଆ ହେଇଗଲା, ଇଏ ବି ରୁଆ ହେଇଗଲା। ଏବେ ତାଙ୍କ ପାଇଁ ଖାଇବାକୁ ବି, ପାମ୍ପଡ଼ର ମୋର ତାଙ୍କ ପାଇଁ ଖାଇବାକୁ ବି ନେଇଯାଇଥିଲୁ। ପାଣି ବୋଟଲ ବି ଆଣି ଟାଙ୍ଗି ଦେଇଛୁ। ସେମାନେ ଆସିଲେଣି, ଧୁଆ ଧୁଇ ହେବେ, ଆସିବେ, ତାଙ୍କୁ ଖାଇବାକୁ ଦେଇଦେବା। ଖାଇସାରିଲା ପରେ ଆମେ ଯିବା କାଦୁଅରେ ମସ୍ତି କରିବା, ଗଡ଼ି ଗାଡ଼ିକି ଉଠିକି ଯିବା। ପାମ୍ପଡ଼ ସେଠି ପେଁକାଳି ବଜାଉଛି, ବଜେଇଲୁ ପେଁକାଳିରେ। ଦେଖିଲା କେମିତି ପେଁକାଳି ବଜାଉଛି। ଚଲ ପାମ୍ପଡ଼, ତମେ ଡାକିଦେ, ଏଇଠି ଦେଇଦେବା, ତମେ ଖାଇବାକୁ ଦେଇଦେବା, ଯିବ। ବିଲ ତ ରୁଆ ରୁଇ ଟୋଟାଲ ଶେଷ ହେଇଗଲା, ହେଲା। ଟୋଟାଲ ବିଲ ରୁଆ ରୁଇ ଶେଷ। ଏବେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଆଉ ଲମ୍ବା କରିବିନି। ତ ଭିଡ଼ିଓଟା ଆଜି ଏତିକି ଥାଉ। ମୁଁ ଘରକୁ ଯାଇ ଗାଧୁଆ ପାଧୁଆ ତ ସାରିବି, ନୂଆ ବ୍ଲଗ୍ ଗୋଟେ ଆରମ୍ଭ କରିଦେବି। ଆଉ ଏବେ ଭିଡ଼ିଓଟା ଥାଉ, ଏଠି ଟିକେ ଆଉ କାମ ଅଛି, କାମ ସାରିଦେଇ ଆମେ ପଳେଇବୁ। ତ ଭିଡ଼ିଓଟା ଆଜି ଏତିକି ଥାଉ, ଟାଟା।